ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡିକେ ପାଠଶାଳାକୁ। ପିଲାମାନେ, ଆଜି ତୁମର ସାଇନ୍ସର ଏକ୍ଜାମ୍ ଥିଲା। ଆଶା କରୁଛି ସମସ୍ତେ ଭଲ ଭାବରେ ପରୀକ୍ଷାରେ କରିକି ଆସିଥିବ। ସମସ୍ତେ ନିଜ ନିଜର ଅବଜେକ୍ଟିଭ୍ କୋଶ୍ଚିନ୍ ଉଠାଅ। ସମସ୍ତେ ନିଜ ନିଜର କୋଶ୍ଚିନ୍କୁ ଏବେ ମାର୍କିଂ କରିବା ଆମେ। ଆଉ ସମସ୍ତେ ନିଜ ନିଜର ମାର୍କିଂ ଆମର କ୍ଲାସ୍ ଦେଖିକି କର। ଆଉ କାହାର କେତେ ହେଉଛି, ଲାଷ୍ଟରେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବ। ତ ପିଲେ ଦେଖ, ଶୀଘ୍ର ଆମେ ଡିସ୍କସନ୍ କରିବା ସବୁ କୋଶ୍ଚିନ୍ ଗୁଡ଼ାକ। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ତୁମମାନଙ୍କର ଥିଲା, ମୋ ପାଖରେ ଅଛି, ପହଞ୍ଚିଛି, ସେଟ୍ ଏର ଗୋଟେ କୋଶ୍ଚିନ୍ ପହଞ୍ଚିଛି। ସମସ୍ତେ ଏ ବି ସି ଡି ଚାରିଟା ଯାକ ସେଟ୍ ନିଜେ ଯିଏ ଯାହାର ସେଟ୍ ଯେମିତି ଅଛି ସେମିତି ଧରିକି ରଖ ଆଉ ନିଜ ନିଜର ମାର୍କିଂ କର, ବୁଝିଲ? କୋଶ୍ଚିନ୍ ସେମ୍ ସବୁ ଗୁଡ଼ାକର, ତୁମେ ଖାଲି ନମ୍ବର ଅଲଟ ପାଲଟ ହେଇଛି। ନମ୍ବରକୁ ତୁମେ କୋଶ୍ଚିନ୍ ଦେଖିକି ତୁମେ ନିଜେ ନିଜର ଠିକ୍ ଭୁଲ ଜାଣିପାରିବ। ସମସ୍ତେ ଚେକ୍ କର। ଏ ସେଟ୍ ବାଲାଙ୍କ ତ ସୁବିଧା ହେଇଯିବ, ହେଲା। ନେକ୍ସଟ ଦେଖ। ଦେଖ ପିଲେ, ଏ ସେଟ୍ର ଫାର୍ଷ୍ଟ କୋଶ୍ଚିନ୍ ତୁମର ଥିଲା 1 ନମ୍ବର କୋଶ୍ଚିନ୍। ଦେଖ, ଦେଖିପାରୁଛ ସମସ୍ତେ, କ ବିଭାଗର ଫାର୍ଷ୍ଟ ଭୌତିକ ବିଜ୍ଞାନର କୋଶ୍ଚିନ୍। ପିଏଚ୍ ମୂଲ୍ୟ 1, 7 ଓ 14 ଥିବା ଦ୍ରବଣରେ ଖଣ୍ଡେ ପିଏଚ୍ ପେପର ବୁଡ଼େଇଲେ ସେଗୁଡ଼ିକ ରଙ୍ଗରେ ଯଥାକ୍ରମେ କି ପରିବର୍ତ୍ତନ ହେବ? ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଲାଲ, ସବୁଜ, ନୀଳ। ବୁଝିଗଲା ପିଲେ? ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଅମ୍ଳରାଜରେ ସଦ୍ୟ ପ୍ରସ୍ତୁତ ଗାଢ଼ ନାଇଟ୍ରିକ୍ ଏସିଡ୍ ଆଉ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ? ଅପସନ୍ ନମ୍ବର 2, ଇଏ କ୍ୱେଶ୍ଚିନ୍ ନମ୍ବର 2, ୟାର ରାଇଟ୍ ଆନ୍ସର୍ ମଧ୍ୟ ହେବ ଅପସନ୍ ନମ୍ବର ବି, ବୁଝିଲ? 1:3 ହେବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। ଡୋବେରାଇନରଙ୍କ ଟ୍ରାଏଡ୍ ପଡ଼ିଥିଲା ତୁମର, ଦେଖିପାରୁଛ। ଡୋବେରାଇନରଙ୍କ ଟ୍ରାଏଡ୍ ସମୂହର ପ୍ରଥମ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ୍ସ ଆଉ ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱ ୱାଇ ହେଲେ ମଝିରେ ଥିବା ମୌଳିକର ବସ୍ତୁତ୍ୱ କେମିତି ପାଇବ? ଏଇଟା ହାରାହାରି କରିଦେଲେ ପାଇବ। ହାରାହାରି ମାନେ ଅପସନ୍ ନମ୍ବର ଡି ତୁମର ରାଇଟ୍ ଆନ୍ସର୍ ହେଇଯିବ, X plus Y by 2। Next question ଦେଖ। ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ଇଥେନ୍ ଅଣୁରେ ପିଲେ, କ୍ୱେଶ୍ଚିନ୍ ନମ୍ବର 4, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସାତଟି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଲୋକର କେଉଁ ପରିଘଟଣା ପାଇଁ ଆକାଶ ନୀଳ ଦେଖାଯାଏ? ଆଲୋକର ବିଚ୍ଛୁରଣ ପାଇଁ। ଅପସନ୍ ନମ୍ବର ଏ ତୁମର ରାଇଟ୍ ଆନ୍ସର୍ ହେଇଯିବ, ବିଚ୍ଛୁରଣ। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖ। ଗୋଟିଏ ଇଲେକ୍ଟ୍ରିକ୍ ଆଇରନ୍ର ପ୍ରତିରୋଧ 20 ଓମ୍ ଦେଇଥିଲା ଆଉ ଏହା ମଧ୍ୟ ଦେଇ 5 ଏମ୍ପିୟର ବିଦ୍ୟୁତ ସ୍ରୋତ 30 ସେକେଣ୍ଡ ପାଇଁ ପ୍ରବାହିତ ହେଲେ ତାପ କେତେ ସୃଷ୍ଟି ହେବ ବୋଲି ପଚାରିଥିଲା। ୟାର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଡି, 15,000 ଜୁଲ୍ ହେବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଦେଖ। କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବସ୍ତୁତ୍ୱ ସଂରକ୍ଷଣ ନିୟମ, ହେଲା ପିଲେ। ନେକ୍ସଟ ଦେଖ। ଏକ ସବଳ ଅମ୍ଳ ଆଉ ଦୁର୍ବଳ କ୍ଷାରକ ଲବଣର ପିଏଚ୍ ମୂଲ୍ୟ ପ୍ରାୟ କେତେ ହେବ? ସବଳ ଅମ୍ଳ ଆଉ ଦୁର୍ବଳ କ୍ଷାରକ, ଇଏ ଅମ୍ଳୀୟ ହିଁ ହେବ। ଅମ୍ଳୀୟ ହେବ ଯଦି ରାଇଟ୍ ଆନ୍ସର୍ ଆମେ ମାର୍କ କରିବା କ'ଣ? 7ରୁ କମ୍। ଅପସନ୍ ନମ୍ବର ବି ତୁମର ରାଇଟ୍ ଆନ୍ସର୍ 8 ନମ୍ବରର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 9। ଗୋଟିଏ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ମଧ୍ୟ ଜଳରେ ଦ୍ରବଣୀୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ, କେଉଁଟା ହେବ ସେଇଟା ବୋଲି ପଚାରିଥିଲା, କେଉଁ ମୌଳିକ? ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଡି, କ୍ୟାଲସିୟମ୍ ହେବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଇଥିଲା, ଦେଖିପାରୁଛ, ଗୋଟେ ଫଙ୍କସନାଲ ଗ୍ରୁପ୍, ଗୋଟେ ସକ୍ରିୟ ଗ୍ରୁପ୍। 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଦେଖିପାରୁଛ, ଏଇ ସକ୍ରିୟ ଗ୍ରୁପ୍ର ନାମ ହେଲା ତୁମର option number C, carboxylic acid, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 11। ଇଥାନଲରୁ ଇଥାନୋଇକ୍ ଏସିଡ୍ କେଉଁ ପଦ୍ଧତିରେ ପ୍ରସ୍ତୁତ କରାଯାଏ? ଏଇଟା ହେବ ତୁମର ପିଲେ ଜାରଣ ପ୍ରକ୍ରିୟା ଦ୍ୱାରା, ଜାରଣ ପ୍ରତିକ୍ରିୟା, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଯିବା। ଗୋଟିଏ ମୌଳିକ ଏକ୍ସ ଆଉ ଏକ୍ସର ବସ୍ତୁତ୍ୱ ସଂଖ୍ୟା 40 ଆଉ ଏଥିରେ 21ଟି ନ୍ୟୁଟ୍ରନ୍ ଥିଲେ ଏହା ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିବ ବୋଲି ପଚାରିଥିଲା। ଏହାର ସମସ୍ତେ କରେକ୍ଟ ଆନ୍ସର୍ କର, ଅପସନ୍ ନମ୍ବର ଏ, ଗ୍ରୁପ୍ 1ରେ ରହିବ, ହେଲା। Question number 12, option number A ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତା ବାହାରେ କୌଣସି ବସ୍ତୁକୁ ପରିଷ୍କାର ଭାବରେ ଦେଖିପାରେ ନାହିଁ। ସେହି ବ୍ୟକ୍ତି ସାଧାରଣତଃ ଦୃଷ୍ଟି ସମ୍ପନ୍ନ ହେବା ପାଇଁ ସଂଶୋଧିତ ଲେନ୍ସର ପାୱାର କେତେ ହେବ? ୟାର ରାଇଟ୍ ଆନ୍ସର୍ ହେଇଯିବ ତୁମର option number B, -0.5 dioptre D। Option number B ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପ୍ରିଜିମ୍ ମଧ୍ୟରେ ଆପତିତ ରଶ୍ମି ଆଉ ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣର ନାମ ହେଲା ବିଚଳନ କୋଣ। ଅପସନ୍ ନମ୍ବର ଡି, 14 number option number D ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବର ସୂତ୍ର ଫିଲାମେଣ୍ଟ ମଧ୍ୟ ଦେଇ 1 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। 16 ସେକେଣ୍ଡରେ ଏହି ବଲ୍ବର ଫିଲାମେଣ୍ଟ ପ୍ରସ୍ଥଚ୍ଛେଦ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ସଂଖ୍ୟା ହେବ ତୁମର option number B, 10 to the power 20। Option number B ହେଇଯିବ ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନିମ୍ନ ପରିପଥ ଚିତ୍ରରେ ପ୍ରଦର୍ଶିତ ବିଦ୍ୟୁତ ସଂଯୋଗର ସମୂହ ପ୍ରତିରୋଧ ପଚାରିଥିଲା ପିଲେ। ସମୂହ ପ୍ରତିରୋଧ ହେଇଯିବ ୟାର right answer option number D, 4 ohm। Next ଦେଖ, ଗୋଟେ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଆଉ ସଳଖ ସଲେନଏଡ଼ର ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? ଭିତର ପଟର ଚୁମ୍ବକୀୟ କ୍ଷେତ୍ର ସବୁଠାରେ ସମାନ। ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 18 ଦେଖ, ଦିଆହେଇଛି, ଡାଇଗ୍ରାମ ଦିଆହେଇଛି ତୁମମାନଙ୍କୁ। ପଚାରିଥିଲା ଏଇଠି ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କେମିତି ହେବ। ଏ ରାଇଟ୍ ଆନ୍ସର୍ ହେବ ପିଲେ, ପୃଷ୍ଠା ଭିତରକୁ ହେବ। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ ରାସାୟନିକ ପ୍ରକ୍ରିୟାରେ କେଉଁଟି ବିଜାରକ ଅଟେ? ଗୋଟେ ରାସାୟନିକ ସମୀକରଣ ଦେଇଛି, ଦେଖିପାରୁଛ ଏଠି। ବିଜାରକ କିଏ ବୋଲି ପଚାରିଥିଲା ତୁମମାନଙ୍କୁ। ୟାର ରାଇଟ୍ ଆନ୍ସର୍ ହେବ option number A, manganese oxide, MnO2 ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 20। ଦସ୍ତା ଲେପନ ଏକ ପ୍ରଣାଳୀ ଯାହା କଳଙ୍କି ଲାଗିବାରେ ପ୍ରତିରୋଧ କରେ, ତାହା ହେଲା କ'ଣ? ରାଇଟ୍ ଆନ୍ସର୍ ହେବ ଷ୍ଟିଲ୍ ଓ ଆଇରନ୍, ଷ୍ଟିଲ୍ ଆଣ୍ଡ ଆଇରନ୍ ହେବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାବୁନ ମିସେଲ ରୂପରେ ସଫା କରିବାକୁ ସମର୍ଥ ହୁଏ କାରଣ ଇଏ ହେବ ତୁମର 21 ନମ୍ବର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 22 ଦେଖ, ଯାନବାହନ ଗୁଡ଼ିକର ପଛ ପାଖ ଦେଖିବା ପାଇଁ ଖଞ୍ଜା ଯାଇଥିବା ଦର୍ପଣର ବର୍ଦ୍ଧନ କେତେ? ଏହାର ପରିବର୍ଦ୍ଧନ ପଚାରିଥିଲା 22 ନମ୍ବର। ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍, 1ରୁ କମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଗୋଟିଏ ଆଲୋକୀୟ ଉପକରଣ ଦୁଇଟି ଲେନ୍ସରେ ତିଆରି ହେଇଛି। ଆଉ ଏଇ କ୍ୱେଶ୍ଚିନ୍ ଦେଖ, ପ୍ଲସ୍ 12 ଡାୟପ୍ଟର ଦେଇଥିଲା ଆଉ -2 ଡାୟପ୍ଟର ଦେଇଥିଲା। ମିଶ୍ରିତ ଲେନ୍ସ ଦ୍ୱାରା ଫୋକସ୍ ଦୂରତା କେତେ ହେବ ବୋଲି ପଚାରିଥିଲା। ରାଇଟ୍ ଆନ୍ସର୍ ହେବ ତୁମର option number D, 0.1 meter ହେଲା। ନେକ୍ସଟ ଦେଖ, ପାଞ୍ଚଟି ରେଜିଷ୍ଟର ପ୍ରତ୍ୟେକ ପ୍ରତିରୋଧ 1/5 ଓମ୍ ହେଲେ ଏହି ସଂଯୋଗର ଅତି ବେଶୀରେ କେତେ ପ୍ରତିରୋଧ ସୃଷ୍ଟି ହେବ ପଚାରିଥିଲା। ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ବି, 1 ଓମ୍ ହେବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ଗୃହ ବିଦ୍ୟୁତ ପରିପଥରେ 5 ଏମ୍ପିୟର ଫ୍ୟୁଜ୍ ଯେଉଁ ଦେଇଥିଲା, ଏଇଟା ଯେଉଁ 240 ଭୋଲ୍ଟର ଯେଉଁ ବିଦ୍ୟୁତ ଯୋଗାଣ ହୁଏ ବୋଲି କହିଥିଲା, 40 ୱାଟ୍ର ଅତି ବେଶୀରେ କେତୋଟି ଟ୍ୟୁବଲାଇଟ୍ ଜଳିବ ବୋଲି ପଚାରିଥିଲା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 30 ହେଲା, 30 ହେବ option number D। Next question ଦେଖ ଯିବା, କ୍ୱେଶ୍ଚିନ୍ ନମ୍ବର 26। କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ ଥାଏ? ତୁମର ସାଇନ୍ସର ପାର୍ଟ 2 ଆରମ୍ଭ ହେଇଯାଇଛି ଏଇଠୁ। ଏଇଟା ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ସି, ଚିନି ଆଉ ଗୁଡ଼ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାକତନ୍ତ୍ରର କେଉଁ ଗ୍ରନ୍ଥିଟି ଅନ୍ୟ ତିନୋଟି ଠାରୁ ପୃଥକ କାର୍ଯ୍ୟ କରେ? କେଉଁ ଗ୍ରନ୍ଥିଟି ଅନ୍ୟ ତିନିଟି ଠାରୁ ଅଲଗା କାମ କରେ ପିଲେ ହେଲା? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଲିଭର ହେଇଯିବ ହେଲା, option number D। Next question ଦେଖ, ତିନି କାର୍ବନଯୁକ୍ତ ପାଇରୁବିକ୍ ଅମ୍ଳରୁ କେଉଁ ଉତ୍ପାଦ ଗୁଡ଼ିକର ସୃଷ୍ଟି ହେବାକୁ ସାଇଟ୍ରିକ୍ ଅମ୍ଳ ଚକ୍ରର ଆରମ୍ଭ ଦର୍ଶାଏ? ଏଇଟା ହେଇଯିବ right answer option number A, 28ର option number A। Next question ଦେଖ, ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ଗ୍ୟାସ୍ ବିନିମୟ ହେଇଥାଏ? ଗ୍ୟାସ୍ ବିନିମୟ ହେଇଥାଏ କୋଟରିକା, option number D। Next question ଦେଖ, ଫଟାଫଟ କରିବା। କେଉଁ ପ୍ରକ୍ରିୟାରେ ମୂଳଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଇପାରିବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବିସରଣ। ନେକ୍ସଟ କ୍ୱେଶ୍ଚିନ୍ 31। ମଣିଷ ଶରୀରରେ ଅମ୍ଳଜାନଯୁକ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ବୋଲି କହିଥିଲା ତୁମର? ଇଏ ହେଇଯିବ right answer option number A, ବାମ ପଟର ଅଳିନ୍ଦ ନିଳୟ ମଧ୍ୟ ଦେଇ ହେଲା। ନେକ୍ସଟ କ୍ୱେଶ୍ଚିନ୍, ବୃକକର କେଉଁ ଅଂଶରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ରକ୍ତଛଣା କାର୍ଯ୍ୟ ତୁମର glomerulus, option number D। Next question ଦେଖ, କ୍ୱେଶ୍ଚିନ୍ ନମ୍ବର 33। ଉଦ୍ଭିଦ ରେଚନ ସଂକ୍ରାନ୍ତ ଭୁଲ ଉକ୍ତିଟି କେଉଁଟା ବୋଲି ପଚାରିଥିଲା। ଭୁଲ ଉକ୍ତିଟି ହେବ ତୁମର ଅପସନ୍ ନମ୍ବର ସି, କୁଇନାଇନ୍ ଏ ଯେଉଁ ଦେଇଥିଲା ଏକ ଜୈବ ଅମ୍ଳ ହେଲା, ଏଇଟା ତୁମର ଭୁଲ ଉକ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 34। ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ଭୂସମାନ୍ତର ଭାବେ ରଖିଲେ ଆଲୋକ ଆଡ଼କୁ ତାହାର କାଣ୍ଡ ବଢ଼ିବାର କାରଣ ହେଲା option number B right answer ହେବ, ଅଗ୍ର ଅଂଶର ଉର୍ଦ୍ଧ୍ୱ ଭାଗରେ ହରମୋନର ସାନ୍ଦ୍ରତା କମିଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ଏଇଟା ଦେଖ ପିଲେ, ଏଇ କ୍ୱେଶ୍ଚିନ୍ଟା ଟିକେ ତୁମର ଗଡ଼ବଡ଼ ଥିଲା, କାହିଁକିନା ଦେଖ, ଯିଏ ବି ମାରିଛ ବି ଠିକ୍ ହେବ, ଯିଏ ଡି ମାରିଛ ବି ଠିକ୍ ହେବ, କାହିଁକିନା ପିନିଆଲ ଗ୍ରନ୍ଥି ଯୁବକ୍ରାନ୍ତି ହେବ ନାହିଁ। ଥାଇରଏଡ଼ ଗ୍ରନ୍ଥି ସେମିତି ଥାଇରକ୍ସିନ୍ ହରମୋନ୍ ହେବା କଥା, ଏଇଠି ଦେଇଛି ପାରାଥର୍ମୋନ୍। ପାରାଥର୍ମୋନ୍ ତ ତୁମର ପାରାଥାଇରଏଡ଼ ଗ୍ରନ୍ଥି କ୍ଷରଣ କରୁଛି ନା, ତେଣୁ ଏଇଟା ତୁମର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ବି ହେବ, ଡି ବି ହେବ।
କେଉଁଟା ହେବ ସେଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ, ଯାହା ବି ହେବ, କିନ୍ତୁ ଏଇଟା ମାରିଥିଲେ ଠିକ୍ ହେବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପ୍ରାଥମିକ ଶୁକ୍ରାଣୁ କୋଷ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ କୁହାଯାଏ କ'ଣ? ୟାକୁ କୁହାଯାଏ ପିଲେ ପରିପକ୍ୱନ ଅବସ୍ଥା, option number B। Next question ଦେଖ। ଗର୍ଭାଶୟର ନଳିଆ ଅଂଶକୁ କ'ଣ କୁହାଯାଏ? ଗର୍ଭାଶୟର ନଳିଆ ଅଂଶକୁ କୁହାଯାଏ ଡିମ୍ବବାହୀ ନଳୀ, option number A। Next question ଦେଖ। ବଂଶ ବିସ୍ତାର ସମୟରେ କେଉଁଟିରେ ଅନୁଲମ୍ବ ଦୁଇ ବିଭାଜନ ଦେଖାଯାଏ? ଅନୁଲମ୍ବ ଦୁଇ ବିଭାଜନ ତୁମର ହେଲା ୟୁଗ୍ଲିନା, option number A। Next question ଦେଖ। କେଉଁ ଉପାୟରେ HIV ଏଡ୍ସର ସଂକ୍ରମଣ ହୁଏ ନାହିଁ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ରୋଗୀ ସହିତ ମିଳାମିଶା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ମେଣ୍ଡେଲ ତାଙ୍କର ପରୀକ୍ଷଣରେ ଚୟନ କରିଥିବା ମଟର ଗଛର ସାତ ଯୋଡ଼ା ବିକଳ୍ପ ମଧ୍ୟରେ କେଉଁ ଗୁଣଟି ଅନ୍ତର୍ଭୁକ୍ତ ନୁହେଁ? ନୁହେଁ ପଚାରିଥିଲା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଫୁଲର ରଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ମେଣ୍ଡେଲ ତାଙ୍କର ପରୀକ୍ଷଣରେ କେଉଁ ପିଢ଼ିର ମଟର ଗଛରେ ପରପରାଗଣ କରାଇଥିଲେ? ଏଇଟା ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଏ, ପୈତୃକ ପିଢ଼ି ହେବ ରାଇଟ୍ ଆନ୍ସର୍, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କେଉଁ ଦୁଇଟି ସମଜାତ ଅଙ୍ଗ ପଚାରିଥିଲା ତୁମମାନଙ୍କୁ। ସମଜାତ ଅଙ୍ଗ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଘୋଡ଼ାର ଗୋଡ଼ ଓ ମଣିଷର ହାତ। ନେକ୍ସଟ କ୍ୱେଶ୍ଚିନ୍ ଦେଖାଯିବା। ମାନବ ଜାତିର ନାମଟିକୁ ସୂଚାଅ। ମାନବ ଜାତିର ନାମ କ'ଣ ଥିଲା? ସମସ୍ତେ ଜାଣିଥିବ ଏଇ କ୍ୱେଶ୍ଚିନ୍, ସମସ୍ତେ ଠିକ୍ କରିକି ଆସିଥିବ, ହୋମୋସାପିଏନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋବର ଗ୍ୟାସ୍ ପ୍ଲାଣ୍ଟର କେଉଁ ଅଂଶରୁ ମଣ୍ଡ ପ୍ରସ୍ତୁତ ହୁଏ? ମଣ୍ଡ ପ୍ରସ୍ତୁତ ହେଉଛି ତୁମର ଅପସନ୍ ନମ୍ବର ଏ, ପ୍ରବେଶ ପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଖାଦ୍ୟ ଶୃଙ୍ଖଳରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ ବୋଲି କହିଥିଲା? କେଉଁଟା ଅଲଗା ହେବ? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଝିଣ୍ଟିକା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କେଉଁ ଯୋଡ଼ାଟି ଅସମ୍ବନ୍ଧିତ ବୋଲି ପଚାରିଥିଲା। ଦେଖ, ୟାର ରାଇଟ୍ ଆନ୍ସର୍ ହେଇଯିବ ପିଲେ option number C, nitrogen oxide ମରୁପ୍ରସାର। Next question ଦେଖ। କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ବୋଲି ପଚାରିଛି। ଦେଖ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଜଳ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, କେଉଁଟି ସ୍ୱସ୍ଥାନେ ସଂରକ୍ଷଣର ଏକ ଉଦାହରଣ? ଇଏ ମଧ୍ୟ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ବି, ଜାତୀୟ ଉଦ୍ୟାନ ହେବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କେଉଁ ରୋଗଟି ଏକ ବୀଜାଣୁ ଜନିତ ବିଶ୍ୱ ମହାମାରୀ? ବୀଜାଣୁ ଜନିତ ବିଶ୍ୱ ମହାମାରୀ ତୁମର ବୀଜାଣୁ ଜନିତ ରୋଗ ହେଲା ପ୍ଲେଗ୍, ଅପସନ୍ ନମ୍ବର ଏ। ଦେଖ ପିଲେ, 50 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍। କୋଭିଡ଼-19 ରାସାୟନିକ ଗଠନରେ କେଉଁ ଉପାଦାନ ଗୁଡ଼ିକ ଥାଏ? କୋଭିଡ଼-19 RNA, ତମେ ଜାଣିଛ ଶ୍ୱେତସାର ଯୁକ୍ତ ପୁଷ୍ଟିସାର ଥାଏ। ସେଥିପାଇଁ ପିଲା କନଫ୍ୟୁଜ୍ ହେଇକି ଶ୍ୱେତସାର ପୁଷ୍ଟିସାର ଉଭୟ ମାରିଦେଇଛନ୍ତି, କିନ୍ତୁ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍, ହେଲା। ତ 50ଟି କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଦେଲି। ସମସ୍ତେ ଭିଡ଼ିଓଟାକୁ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର କରିଦିଅ, ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରୁହ। ପୁଣି ଥରେ ଆମେ ଯେବେ ତୁମର ଏକ୍ଜାମ୍ ହେବ, ତାର ଆନ୍ସର୍ କି ମଧ୍ୟ ମୁଁ ତୁମମାନଙ୍କୁ ଜଣେଇଦେବି। ତ ଆଜି ପାଇଁ ମୋତେ ବିଦାୟ ଦିଅ, ଧନ୍ୟବାଦ।